ଆଳୁ ତ ପଡ଼ିବନି।
ଆଜିର ରେସିପି। ହ୍ୟାଲୋ ଫ୍ରେଣ୍ଡ, ଆଜି ଶୁକ୍ରବାର। ମୋର ରାତିରେ ଆଜି ପୋହଳା ମାଛ ଆସିଛି। ଆଜି ମୁଁ ମାଛ ଭାଜୁଛି। ମାଛ ତରକାରୀ ଭାତ ହେବ ରାତିରେ। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ କେମିତି ଅରୁଆ ଚାଉଳ, ସ୍ପେଶାଲ ଅରୁଆ ଚାଉଳ। ଆଜି ଅରୁଆ ଭାତ, ମାଛ ତରକାରୀ। ଭାତ ରନ୍ଧା ହେବ। ମୁଁ ଏବେ ଚାଉଳକୁ ଧୋଇ ଦେଇଛି। ଏବେ ମାଛ ଭଜା ଆମର ଚାଲିଛି। ମାଛ ଉପରେ ତେଲ ବାହାରୁଛି। ଗୋଟେ ଗ୍ଲାସ୍ ପାଣି ଦେବା। ଏତିକି ହବନି, ପାଇବନି ବୋଧେ ନା? ରେଡ଼ି ହେଇଗଲା। ଏଟା ଗୋଟେ ମାଛ ଭଜା ରେଡ଼ି ହେଇଯାଇଛି। ଖାଇବା ଷ୍ଟାର୍ଟ ହେବ, ସରିଗଲା। ରାତି 10ଟା ହେଲାଣି, ଆମେ ଚାଲିଲୁ ଖାଇବା ପାଇଁ ଡିନର୍।
ତମେ ସକାଳୁ ତ କିଛି ବି ଖାଇନ, ଖାଇବ ଚାଲ।
ଆଉ ଖାଇପାରିବି ମୁଁ ଏବେ ଏମିତି କଥା ଶୁଣିଲି, ମୋ ପେଟ ତ ଆପେ ଆପେ
କଣ ଶୁଣିଲ ତମେ?
ତମ ପ୍ରେମ କାହାଣୀ ଶୁଣିଲି ମୁଁ। ଏବେ ଯା, ଏଇ ମୁହୂର୍ତ୍ତରେ ଚାଲିଯାଅ ତମେ। କଣ ହେଇଛି? ଏଇ ପ୍ରଦୋଷର ସ୍ତ୍ରୀ। ତୁ ଏମିତି ସବୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
କଣ ଏମିତି ପାଗଳଙ୍କ ପରି ଗପି ଯାଉଛି, ମୁଁ ବି କିଛି ବୁଝିପାରୁନି। ସତ କଥା ମୁଁ କହୁଛି, ଶୁଣନ୍ତୁ ଅପା।
ହଁ, ମାନେ ଆଡ଼େ ଅନେଇକି ବସ।
ମୁଁ ପ୍ରକୃତିରେ କୃପାସିନ୍ଧୁ ସରସନଙ୍କ ନିଜ ଝିଅ ନୁହେଁ।
ବଡ଼ କାହିଁ ଖାଇଲାନି? ବଡ଼ ସେତେବେଳକୁ ଗଲା।
ଆମ ଘର କୋଶଳା ଇଏ। ଆମ ଘର କୋଶଳା ବିନା ପିଡ଼ିଆରେ ହେଇଛି।
ହୁଁ।
ଗଛ ଯେମିତି ଉଠିଛି ଯଦି ହେଇଥାନ୍ତା।
କଣ ଟିକେ
ଉଠିଥିଲା ତ ଛାଣି।
ଘାସ ଫାସ କରି ମୁଁ ସବୁ ଉପାଡ଼ି ଦଉଛି।
ଘାସ କାହିଁ ଉପୁଡ଼ିଯିବ? ମୁଁ ତ ବାଛିକି ପଟେ ସେ ଘାସ କାହିଁ ଉପୁଡ଼ି ପୁଣି ବଛା ହେବ? ମୂଳରୁ ଉପାଡ଼ନା, ଘାସ କାହିଁ ଉପୁଡ଼ି ହେବ କି?
ଗୁରୁବାର ତାକୁ ଡାକି ଖାଇକି ସେ ଯାହା।
ଖାଇକି ଟିକେ ଭଲ ଲାଗୁଛି, ଏମିତି ଉପାଡ଼ି ଦଉଛି। ସେ ଖରାପ ଗଲା, ଏମିତି ନିଆଁ ହେଇଯାଉଛି ଦେହଟା।
ଏବେ ଶାଗ ତୋଳା ସରିଲା।
କେତେ ଟଙ୍କା ବିକ୍ରି ହେବ ଗୋଟେ ବିଡ଼ାକୁ? ଗୋଟେ ବିଡ଼ାକୁ ତମ ପେଟ ବାଜିକି ତ ଗଛଟା ଭାଙ୍ଗିଗଲେ।
ପେଟ ନୁହଁ, ସେଇ ତଳଟା।